ସାହାଯ୍ୟ କର, ସାହାଯ୍ୟ କର, ଶୁଭୁଥିଲା ବିକାଳ ଚିତ୍କାର ଆଉ କରୁଣ କାନ୍ଦନା। ମୃତ୍ୟୁକୁ ସାମ୍ନାରେ ଦେଖି ନିଆଁ ଭିତରକୁ ସାହାଯ୍ୟ କରିବାକୁ ଅନୁରୋଧ କରୁଥିଲେ ନିରହିତ। ଆଉ ଏହି ସମୟରେ ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି ମାରିଲେ ଜଣେ ପୋଲିସ ବାବୁ। ନିଜ ଜୀବନ ପ୍ରତି ଭୟ ନଥାଏ ପ୍ରଚଣ୍ଡ ନିଆଁ ଭିତରୁ ଜୀବନ ଖୋଜି ଆଣିଲେ ପୋଲିସ ବାବୁ। ପରିବାର ସମେତ କୁନି ପୁଅକୁ ଦେଲେ ନୂଆ ଜୀବନ। ରାଜସ୍ଥାନର କରୋଲିରେ ହୋଇଥିବା ହିଂସା ମଧ୍ୟରେ ଏଭଳି ଏକ ଫଟୋ ସାମ୍ନାକୁ ଆସିଛି। ନିଆଁର ଆଁ ଭିତରୁ କାନ୍ଧରେ ଜଣେ ନିରୀହ ଶିଶୁକୁ ଧରି କନେଷ୍ଟବଳ ଜଣକ ଦୌଡ଼ି ଆସୁଥିବା ଦେଖିବାକୁ ମିଳୁଛି। କନେଷ୍ଟବଳ ଜଣକ ନିଜ ଜୀବନ ସହ ଖେଳି ହିଂସାକାଣ୍ଡ ଘଟିଥିବା ଅଞ୍ଚଳରୁ ନିରୀହଙ୍କ ସମେତ 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ଆଉ ତାଙ୍କର ଏହି ସାହସିକତା ତଥା ମାନବିକତା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକାଉଛନ୍ତି। ରାଜସ୍ଥାନର କରୋଲିରେ ନବ ସମ୍ବତ୍ସର ଅବସରରେ ଆୟୋଜିତ ହୋଇଥିବା ଏକ ରାଲିରେ ହିଂସାକାଣ୍ଡ ଘଟିଥିଲା। ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହେବା ପରେ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଚାରିଆଡ଼େ ଖାଲି ନିଆଁ ଆଉ ନିଆଁ ଦେଖିବାକୁ ମିଳୁଥିଲା। ତେବେ ହିଂସା ଏବଂ ଅଗ୍ନିକାଣ୍ଡ ମଧ୍ୟରେ ବିସ୍ଫୋରଣ ହୋଇଥିବା କୋର୍ଟ ଅଞ୍ଚଳରେ ଏକ ଦୋକାନରେ ଏକ ନିରୀହ ଶିଶୁ ଓ 2 ଜଣ ମହିଳା ମଧ୍ୟ ଫସି ରହିଥିଲେ। ଜଳୁଥିବା ନିଆଁ ଭିତରେ ଦୁଇ ମହିଳା ଏବଂ ନିଜ କୋଳରେ ଥିବା ନିରୀହକୁ ଧରି ଚିତ୍କାର କରୁଥିଲେ। ହେଲେ ନିଆଁର କଳାର ରୂପ ଦେଖି କେହି ଭିତରକୁ ଯିବାକୁ ସାହସ କରୁନଥିଲେ। ଲୋକଙ୍କ ଚିତ୍କାର ଶୁଣି ନିକଟରେ ମୁତୟନ ଥିବା କନେଷ୍ଟବଳ ନେତ୍ରେଶ ନିଆଁ ଜଳୁଥିବା ସ୍ଥାନକୁ ଦୌଡ଼ିଥିଲେ। ନିଜ ଜୀବନକୁ ଖାତିର ନକରି ନିଆଁକୁ ଧାସ ଦେଇଥିଲେ। ନିରୀହ ଶିଶୁକୁ ଏକ ଚୁନ୍ନି ଘୋଡ଼ାଇ କୋଳରେ ଧରି ଫିଲ୍ମ ଷ୍ଟାଇଲରେ ନିଆଁ ଭିତରୁ ବାହାରି ଆସିଥିଲେ। ଦୁଇ ମହିଳାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏହି କନେଷ୍ଟବଳ। ତେବେ ଏହି ଛବି ଦେଖିବା ପରି ଲାଗୁଛି ଯେପରି ଏକ ଫିଲ୍ମ ସୁଟିଂ ହେଉଛି, ଯେଉଁଠି ହିରୋ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦକୁ ଠେଲି ଦେଉଛି। ହେଲେ ରିଏଲ୍ ହିରୋ ନୁହେଁ, ନେତ୍ରେଶ ଏବେ ସତସତିକା ହିରୋ ପାଲଟି ଯାଇଛନ୍ତି। ହିଂସା ମଧ୍ୟରେ ସାହସ ଦେଖାଇଥିବା ପୋଲିସ କର୍ମଚାରୀଙ୍କୁ ପ୍ରଶଂସା କରୁଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ। କନେଷ୍ଟବଳ ନେତ୍ରେଶଙ୍କ ସାହସିକତା ଦେଖି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିପାଇଁ ତାଙ୍କର ପଦୋନ୍ନତି କରାଇ କନେଷ୍ଟବଳରୁ ହେଡ୍ କନେଷ୍ଟବଳ କରାଯାଇଛି। ନେତ୍ରେଶ 2013ରେ ଜଣେ କନେଷ୍ଟବଳ ଭାବରେ ନିଯୁକ୍ତି ହୋଇଥିଲେ। ବର୍ତ୍ତମାନ ତାଙ୍କୁ କରାଲି ସିଟି ଆଉଟପୋଷ୍ଟରେ ପୋଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।